ରାଷ୍ଟ୍ରୀୟ ରାଜଧାନୀରେ ସ୍ଥାପନା ହେବାକୁ ଥିବା ଅମୃତ ବାଟିକା ହେବ ଏକ ଭାରତ ଶ୍ରେଷ୍ଠ ଭାରତ ପ୍ରତିବଦ୍ଧତାର ପ୍ରତୀକ। ହଁ ଦର୍ଶକ ବନ୍ଧୁ, ଦିଲ୍ଲୀରେ ଏକ ଅମୃତ ବାଟିକା ସୃଷ୍ଟି କରିବା ପାଇଁ ମେରି ମାଟି ମେରା ଦେଶ ଅଭିଯାନ ଆରମ୍ଭ ହୋଇଛି। ଆଉ ଏ ଅଭିଯାନ ଅନ୍ତର୍ଗତ ମାନ୍ୟବର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏବଂ ତାଙ୍କ ସହ ଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଉ ଆଜି ଦୁଇ କେନ୍ଦ୍ରମନ୍ତ୍ରୀ ଓଡ଼ିଆ ଅସ୍ମିତା ଏବଂ ବୀରତ୍ୱର କିମ୍ବଦନ୍ତୀ ପୁରୁଷ ଜୟରାଜ ଗୁରୁଙ୍କ ଜନ୍ମସ୍ଥାନ ପୁରୀ ଜିଲ୍ଲାର ବୀର ହରେକୃଷ୍ଣପୁର ଗ୍ରାମରୁ ଘରୁ ଘରୁ ଏକ ଅମୃତ କଳସରେ ମାଟି ଆଉ ଚାଉଳ ସଂଗ୍ରହ କରିଛନ୍ତି। ଭଲ କରି ଦେଖିନିଅନ୍ତୁ ଏ ଭିଜୁଆଲ ଗୁଡ଼ିକୁ, ଯେଉଁ ଭିଜୁଆଲରେ ଅମୃତ କଳସକୁ ମୁଣ୍ଡରେ ମୁଣ୍ଡାଇଛନ୍ତି ମାନ୍ୟବର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ଆଉ ପାଖରେ ଅଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଠି କହି ରଖିବା ପାଇଁ ଚାହିଁବୁ, ଅଗଷ୍ଟ 9ରୁ 30 ପର୍ଯ୍ୟନ୍ତ ଆଜାଦୀ କା ଅମୃତ ମହୋତ୍ସବର ସମାପନ କାର୍ଯ୍ୟକ୍ରମର ଅଂଶବିଶେଷ ଭାବେ ମୋ ମାଟି ମୋ ଦେଶ ଅଭିଯାନରେ ଦେଶର ସମସ୍ତ ଗ୍ରାମ, ବ୍ଲକ, ସ୍ଥାନୀୟ ସହରାଞ୍ଚଳ, ରାଜ୍ୟ ଏବଂ ଜାତୀୟ ସ୍ତରରେ ଆୟୋଜନ କରାଯିବ, ଯାହା ଆଜି ପୁରୀ ଜିଲ୍ଲାରେ ଆୟୋଜିତ ହୋଇଛି। ଅଭିଯାନର ଉଦ୍ଯାପନୀ କାର୍ଯ୍ୟକ୍ରମ ନୂଆଦିଲ୍ଲୀର କର୍ତ୍ତବ୍ୟ ପଥରେ ଅଗଷ୍ଟ 30 ତାରିଖରେ ଅନୁଷ୍ଠିତ ହେବ। ଦେଶର ସବୁ ଅଞ୍ଚଳରେ ଅମୃତ କଳସ ଯାତ୍ରା ଆୟୋଜନ ହେବ। ପ୍ରାୟ 7500 କଳସ ଦେଶର ବିଭିନ୍ନ ପ୍ରାନ୍ତରୁ ଅଣାଯାଇ ଦିଲ୍ଲୀର ଅମୃତ ବାଟିକାରେ ସ୍ଥାପନ କରାଯିବ। ଏହା ଏକ ଭାରତ ଶ୍ରେଷ୍ଠ ଭାରତ ସଂକଳ୍ପର ପ୍ରତୀକ ହେବ। ଆଉ ଠିକ୍ ଏତିକି ବେଳେ ଓଡ଼ିଶାର ବୀର ସଂଗ୍ରାମୀ ଜୟରାଜଗୁରୁଙ୍କ ଜନ୍ମମାଟିରୁ ଆଜି ଅମୃତ କଳସ ଶୋଭାଯାତ୍ରା ଆରମ୍ଭ ହୋଇଛି। ଏହି ମାଟି ଜୟରାଜଗୁରୁଙ୍କ ବୀରତ୍ୱ ଦେଖିଛି, ବଳିଦାନକୁ ବି ଦେଖିଛି, ଯାହା ମେରି ମାଟି ମେରା ଦେଶ ଅଭିଯାନ ପାଇଁ ଅଧିକ ପ୍ରାସଙ୍ଗିକତା ରଖୁଛି। ସେଥିପାଇଁ ତ ଆମ ବୀର ସଂଗ୍ରାମୀମାନଙ୍କ ବଳିଦାନକୁ ସ୍ମରଣ କରିବା ପାଇଁ, ସେମାନଙ୍କ ତ୍ୟାଗକୁ ସମ୍ମାନ ଦେବା ପାଇଁ ଏ ଅମୃତ ବାଟିକାର ପରିକଳ୍ପନା। ରିପୋର୍ଟ, ଖବର ଓଡ଼ିଶା।